ଜୟ ଜଗନ୍ନାଥ। ଆପଣଙ୍କ ଶୁଭଲକ୍ଷ୍ମୀ ଚ୍ୟାନେଲକୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆଉ ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଜି କଣ୍ଢେଇ ମା ସ୍କୁଲ ଯାଉଛି ସୋମବାର, କିନ୍ତୁ ରାଜି ହେଉନି ସ୍କୁଲ ଯିବାକୁ, କାନ୍ଦୁଛି। ତାକୁ ବାହାରେଇକି ସ୍କୁଲରେ ଛାଡ଼ି ଦେଇକି ଆସିବା। ମୁଁ ତା ପାଖରେ ବସିବି। ହଁ, ମୋ ମା ବସିବ, ମୁଁ ବସିବି, ମୋ ମା ସ୍କୁଲ ଯିବ। ମାନେ ଦେଖିଲେ ତ ମୁଁ ଝିଅକୁ ଛାଡ଼ି ଦେଇକି ଆସିଲି, ଆଉ ଟୋଟାଲି ରାଜି ହେଉନଥିଲା ଆଜି ଯିବାକୁ, ଖାଲି କାନ୍ଦୁଛି। କହୁଛି, ମମି ମୁଁ ଯିବିନି, ତୁ ମୋ ପାଖରେ ବସିବୁ ଆଉ ମୋତେ ଟିଫିନ୍ ଖୁଆଇଦେବୁ, ଏମିତି କହି କାନ୍ଦୁଛି। କ'ଣ କରିବା, ଅଭ୍ୟାସ ନ ପଡ଼ିଲେ ହେବନି। ତାପରେ ବହୁତ ଲେଟ୍ରେ ବି ଶୋଉଛି, ଜମା ଶୋଉନି, କିଛି ନାହିଁ, କଥା ମାନୁନି। କ'ଣ କରିବା, ହିଁ କିଛି ଦିନ ହିଁ ହେବ, ତାପରେ ତା ଟାଇମ୍ ପଡ଼ିଗଲା ପରେ ସେ ଆସ୍ତେ ଆସ୍ତେ ଆଡ଼ଜଷ୍ଟ ହେଇଯିବ। ହେଇଗଲା ପରେ ସବୁ ଠିକ୍ ହେବ। ଏଇନା ତ ପିଲାଙ୍କୁ ପଢ଼ା ହେଉନି, ଖାଲି ଆସିକି ମାନେ ବସିବା କଥା। ଦେଖିବା କ'ଣ ହେଉଛି, କେତେବେଳେ ଯାଇକି ରହୁଛି କ'ଣ, ନହେଲେ ତାଙ୍କ ସ୍କୁଲରୁ ଫୋନ୍ ଆସିଲେ ପୁଣି ଆସିକି ତାକୁ ନେଇକି ଯିବାକୁ ପଡ଼ିବ। ମନା କରୁଥିଲେ, କହିଲା ଯେ ନାଇଁ ତାକୁ ଛାଡ଼ନା, ଆଉ ସେ ନଗଲେ ନାଇଁ ପଛକେ। ମୁଁ କହିଲି ନାଇଁ, ଛାଡ଼ିବାର କିଛି ନାହିଁ, ପୁଣି ଅଭ୍ୟାସ ବନ୍ଦ ହେଇଯିବ, ପୁଣି ମାନେ ସବୁଦିନ ସେମିତି କାନ୍ଦିବ। ତା ପାଇଁ ଆଜି ସାର୍ଙ୍କର ଫେଭରେଟ୍ ଆଳୁ ଭଜା ହେଉଛି। ଅଟା ଏଠି ମୁଁ ଥୋଇ ଦେଇଛି, ମାଖିକି ପରଟା କରିଦେବି। ଏଇଟା ଆପଣମାନେ ଦେଖିପାରିବେ, ଇଏ ହେଉଛି ଆଳୁ ଆଉ ଟମାଟୋ ପଡ଼ିକି ଭଜା ହେବ। ଭଜା ବସେଇ ଦେଇଛି ମୁଁ ଅଲରେଡ଼ି, ଆଉ ଟମାଟୋ ପକାଇ ଦେଇଛି, ଏଇନା ହେଇଯିବ ଆଉ 5 ମିନିଟ୍ରେ। ତାକୁ ସାର୍ ବହୁତ ଭଲ ପାଆନ୍ତି, ଆଳୁରେ ଟମାଟୋ ଦେଇକି ଭାଜିଲେ ସେ ବହୁତ ଭଲ ପାଆନ୍ତି ଖାଇବାକୁ। ସାର୍ କହିଲେ ମୋ ପାଇଁ ଆଳୁ ଟମାଟୋ ଭାଜିବାକୁ। ଦେଖିପାରିବେ ଆପଣମାନେ, ଏଠି ମମି ନାସ୍ତା କରୁଛନ୍ତି। ମମି, କ'ଣ ଖାଉଛ? ଆଳୁ ଭଜା। ସାର୍ ତାଙ୍କର ଫୋନ୍ରେ ବିଜି ଅଛନ୍ତି, କିଛି କହିବେନି। ବାପା ବି ଖାଉଛନ୍ତି, ବାପାଙ୍କର ଟିକେ ଅଲଗା। ବାପା ଖାଉଛନ୍ତି ପରଟାକୁ ବନ୍ଧାକୋବି, ମମି ଖାଉଛନ୍ତି ପରଟାକୁ ଆଳୁ ଭଜା, ସାର୍ ବି ଖାଉଛନ୍ତି ପରଟାକୁ ଆଳୁ ଭଜା। ବାପା ତ ଆଳୁ ଖାଇବେନି। ଆଉ ତିନି ଜଣ ଯାକ ନାସ୍ତା କରିଦେଇକି ନା ମେଡ଼ିକାଲ ଯିବେ। ବାପା ଆଜି ଛୁଟି ଲଗେଇକି ଅଛନ୍ତି। ଆଉ ପ୍ରାଇଭେଟରେ ତ ଦେଖେଇଲେ କମିଲାନି, ଆଉ ପୁଣି ରେଲୱେ ନେଇକି ଗଲେ, ଦେଖେଇଲା ପରେ ସିଏ ଯାହା କରିବ, ଯାହା କହିବ, ଦେଖିବ, ସେ ପୋଜିସନ୍ ଦେଖିକି କ'ଣ ହେଇଛି କ'ଣ ନାହିଁ ବୋଲି ଆଡ଼ମିଟ୍ କରିବ କି କ'ଣ କରିବ ସେ କହିବ ଗଲା ପରେ। ସେଥିପାଇଁ ବାପା ଛୁଟି ଲଗେଇଲେ। ଚାଲ ଦେଖିବା, ସମସ୍ତେ ତ ଖାଉଛନ୍ତି, ସାର୍ ତ ଫୋନ୍ରେ ବିଜି ଅଛନ୍ତି, ସେ କିଛି କହିବେନି। ଆସିକି ହେଲାଣି 11ଟା ହେଇଗଲାଣି, ଦେଖିପାରିବେ ଆପଣମାନେ। ଝିଅ ଆସିବା ଟାଇମ୍ ବି ହେଇଗଲାଣି, କାହିଁକିନା ତାଙ୍କର ଏବେ 2 ହପ୍ତା ଯାଏଁ କ'ଣ 11ଟାରେ ଛୁଟି କରୁଛନ୍ତି। ସାର୍ ଏଇନା ଆଣିକି ଛାଡ଼ି ଦେଇକି ପୁଣି ଯିବେ। ଚାଲ ଦେଖିବା ଆଗକୁ କ'ଣ ହେଉଛି। ଆଉ ଦେଖିପାରିବେ ଆପଣମାନେ, ଆଉ ମମି ସାରେ ମେଡ଼ିକାଲ ଯାଉଛନ୍ତି, ବାପା ଆଗରେ ପଳେଇଲେଣି, ଦେଖିପାରିବେ। ଆଉ ସକାଳ ରୋଷେଇ ତ ସରିଯାଇଛି। ଆଜି ବାପା ଡ୍ୟୁଟି ଯାଇନାହାନ୍ତି, କାହିଁକିନା ମମିଙ୍କ ଦେହ ଖରାପ ତ ମେଡ଼ିକାଲ ନେଇକି ଯିବେ। ଆଉ ଇଏ ହେଇଛି ଶାଗ ଡାଲି, ଏଇଟା ହେଉଛି ବନ୍ଧାକୋବି ଗ୍ରୀନ୍ ମଟର ପଡ଼ିକି ତରକାରୀ, ଆଉ ଏଥିରେ ଭାତ ଅଛି। ଡେଇ ଝିଅକୁ କେହି ଟେକି ନେଉଛ ନେଇ। ଦେଖିବାରେ ଆପଣମାନେ ଯାଉଛନ୍ତି ଏଇ, ଆଉ ଯାଇକି ଭଲ ଭଲ ଦେଖା କରିକି ଆସନ୍ତୁ। ମମି, ଚପଲଟା ନେଇନ ତ? ଓହୋ, କାହ୍ନା ନେଇକି ପଳେଇଛି ମମିଙ୍କ ଚପଲ। କଣ୍ଢେଇ ମା ଏଇଠି ସ୍କୁଲରୁ ଆସିଲା। ଝିଅ ଦୁଇ ଜଣ ଯାକ ଆମର ଏଇଠି ଶୋଇଛନ୍ତି। ମମି ଗାଧେଇ ଯାଇଛି ତାର। ଓ ଲୋ, କନ୍ୟା ହେଲା କିଲୋ ମୋ ସୁନ୍ଦରୀଟାର। ଆଲ ନେଇଯା, ଝିଅ ଦୁଇ ଜଣ ନେଇଯା। କାନ୍ଦିଲାଣି ବଡ଼, ସେ ତାକୁ ଗୋଇଠା ମାରୁଛି ସାନ ବୋଲି ବଡ଼ କାନ୍ଦୁଛି ମାନେ। ଆଉ ଆଜି ହେଉଛି ବିନ୍ସ ଭଜା, ବିନ୍ସ କୋବି ଭଜା ଆଉ ରୁଟି। ଝିଅ, ଏଟା ଥୋ ବାକେ ନେଇକି ଥୋ ନେଇକି କହିଲ ନା। ରୁଟି ତ ହେଇଯାଇଛି, ହଟକେସରେ ଥୁଆ ହେଇଛି, ହଟକେସରେ ମୁଁ ରଖିଦେଇଛି। ଆଜି କମ୍ ରୁଟି ହେଇଛି, କାହିଁକି ନା କରୁଛୁ
ନାଇଁ।
ଆଉ ଏଠି ରିଙ୍କି କ'ଣ ବସେଇଛି, ଅଣ୍ଡା ଭାଜିକି ଥୋଇଛି, ଆଳୁ ପିଆଜ କାଟିକି ଥୋଇଛି, ଅଣ୍ଡା ଆଳୁ ତାକୁ କ'ଣ ଟିକେ ତରକାରୀ କଲେ। ଭାତ ବି ହେଇଯାଇଛି ରେଡ଼ି। ସାର୍ ଆସିଲେ ଖାଇବେ, ମିଟୁ ସାର୍ ଅନେଇବୁ। ତାର ବନଉଛି ଅଣ୍ଡା ଆଳୁ ତରକାରୀ।
ଅଣ୍ଡା ଆଳୁ ଭୁଜିଆ ତରକାରୀ।
ହଁ, ଅଣ୍ଡା ଆଳୁ ଭୁଜିଆ ତରକାରୀ ମିଟୁ ସାର୍ଙ୍କୁ ଟିକେ ବହୁତ ପସନ୍ଦ ତ ସେଥିପାଇଁ। ଆଉ ସେ ତ ଟିକେ ଆଇଁଷ ପ୍ରିୟ ବେଶୀ।
ନହେଲେ ଭାତ ଯାଉନି।
ଆଜି ସୋମବାର, କିନ୍ତୁ କହିଲେ 12ଟା ପରେ ଖାଇବେ, ସେଥିପାଇଁ 11ଟା ହେଲାଣି। ତ ବସଉଛି ସେ। ଆଉ ବିନ୍ସ କୋବି ଭଜା ସାଧା ହେଇଛି, କାହିଁକିନା ଆମେ ତ ମମି ମୁଁ ଖାଇବୁନୁ ରୁଟି, ଆମେ ଗୁପଚୁପ୍ ଖାଇଛୁ। ଆଉ ରିଙ୍କି ବାପା ଖାଇବେ ରୁଟି, ବାପା ତ ଖାଉଛନ୍ତି ବସିକି। ଚାଲ ଦେଖିବା। କହିଲା ତ ତୋତେ ମନା କରିଥିଲି ନା ମା। ଇଏ କ'ଣ ବସିକି ଏଠି ମୋବାଇଲ କ'ଣ ଦେଖୁଛୁ ପୁଅ? କାହ୍ନା, ଟମ୍ ଆଣ୍ଡ ଜେରି ଦେଖୁଛୁ? ମତେ ଅନେଇବୁ। ସେ ମୋବାଇଲ ଅନେଇଛି। ଇଏ ତିନିଟା ଆଇସ୍କ୍ରିମ୍ ଖାଇସାରିଲା, ତଥାପି ଆହୁରି ଆଇସ୍କ୍ରିମ୍ ଧରିକି ବୁଲୁଛି। ଆଉ ବାପା ଏଠି ଖାଉଛନ୍ତି ରୁଟି ଭଜା। ଆଉ ପେଚି ମା ଏଠି ଅନେଇଛି, ବାପାଙ୍କ ସାଙ୍ଗେ ଖାଉଥିଲା, ଉଠିକି ଧାଇଁକି ଆସିକି ଅନଉଛି। ଏଠି ଚିଆଁ ଦୁଇଟାକ ମୁହଁ ଖାଲି ଦେଖାଯାଉଛି, ତାଙ୍କୁ ତକିଆ ମଡ଼ା ହେଇଛି, ଉଷୁମ ଖୋଜୁଛନ୍ତି ବୋଲି ଦୁଇ ଜଣ ଯାକ। ଆଉ ଲୁଗା ଘୋରେଇକି ତକିଆ ମଡ଼େଇ ଦେଇଛନ୍ତି। ଆଉ ମମିଙ୍କର ତ ଦେହ ଭଲ ନାହିଁ, ମମି ଏଇଠି ଅଛନ୍ତି। ହଁ ବାପା, ସେଟା ଥାଉ ଖାଇବ। ଆଉ ଏ ଝିଅ ସିଏ ପୁଣି ଆହୁରି ଆପଣମାନେ ଦେଖିପାରିବେ, ସବୁବେଳେ ମୁଁ 2 ଦିନ ହେଲା ମାନେ ଆଇସ୍କ୍ରିମ୍ ଅଛି ବୋଲିକା ସେ 2 ଦିନ ହେଲା ଦୁଇ ଭଉଣୀ ଯାକ ଫ୍ରିଜ୍ ମନ ଇଚ୍ଛା ଖୋଲି ଦେଉଛନ୍ତି। ଏଇଟା ତ ତଳ ଡିକିଟା ଆମର ଆଇସ୍ଟା ହେଉଛି ତଳ, ଏଇଟା ଡବଲ୍ ଡୋର୍ ବୋଲିକା ସେଥିପାଇଁ ଆଇସ୍ଟା ତଳେ ରହିଛି। ତ ହାତ ପାଉଛି, ସବୁ ଭିଡ଼ି ଖୋଲି ଦେଉଛନ୍ତି, ଗୋଟେ ଗୋଟେ ଆଇସ୍କ୍ରିମ୍ ଆଣୁଛନ୍ତି, ତାକୁ ଅଧା ଖାଉଛନ୍ତି, ଅଧା ଫୋପାଡ଼ୁଛନ୍ତି। ତାପରେ ଫ୍ରିଜ୍ ଭିତରେ ପଶିଗଲାଣି ସେ। ଝିଅ, ଆରେ ଆରେ ମା, ଆଇଲୁ ମା? ଆଇସ୍କ୍ରିମ୍ ରଖେଇ ଦଉନି, ରଖିଲେ। ଆରେ ଆରେ, ଆଇସ୍ ନାହିଁ, ଆରେ ନାଇଁ, ଚାମଚ ନାହିଁ। ଶୁଣ, ତିନି ଜଣ ଆଉ ତିନିଟା ଧରିକି ବୁଲିଲେଣି। ତୁ ଗୋଟେ କାମ କର, ତୁ ନେଇକି ଗୋଟେ ଖାଇଦେ, ଜାଣିଲୁ? ଖାଇକି ସାରିଦେଲେ ସେ ଆଉ ଇଏ କରିବେ। ହଁ,
ଚକୋଲେଟ୍ ଫ୍ଲେଭର ଗୋଟେ ଭଲ ଲାଗୁଛି।
ଏ ଖାଲି ଚକୋଲେଟ୍ ଫ୍ଲେଭର ଅଛି, ଆଉ କିଛି ନାହିଁ। ପୁଅ, ପଳେଇ ଚାଲ, ପଳେଇ ଚାଲ। ଆଇସ୍କ୍ରିମ୍ ନେଇକି ତିନି ଜଣ ଯାକ ଯିବେ ବୋଲି କେମିତି କଥାବାର୍ତ୍ତା ହେଉଛନ୍ତି। ତା ମମି ଛଡ଼େଇକି ଥୋଇଦେଲା, ସେଥିପାଇଁ ସେ କଣ୍ଢେଇଠି ଉଡ଼ୁଛି। ଏଇ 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 ଏଇ, ହେତିକି ହେତିକି ମା, ଆଇସ୍କ୍ରିମ୍ ନୁହଁ ଝିଅ। ପେଚି ମା ଗୋଟେ ତିନିଟା ଆଇସ୍କ୍ରିମ୍ ଖାଇସାରିଲେଣି। ଟୋଟାଲି ମୋ କଥା ମାନୁ ହିଁ ନାହାନ୍ତି କେହି। ମୁଁ ଖାଲି ଭୁକି ଭୁକି ରହୁଛି ପଛେ ସେ ମୋ କଥା ଶୁଣିବାର ନାହିଁ। କ'ଣ କରିବି? ଦେଖିପାରିବେ ଆପଣମାନେ, ପିଲାମାନଙ୍କୁ ରେଡ଼ି କରିଦେଇକି ଆଣିଥିଲି ପଇସା, କାହିଁକିନା ଲେଟ୍ ହେଉଛି ସବୁବେଳେ। ଆଉ ତ ସେଥିପାଇଁ କଣ୍ଢେଇ ତ ସକାଳୁ ଉଠି ପାରୁନି ସ୍କୁଲ ଯିବାକୁ। ତ ଆଜି ତାକୁ ଜଲ୍ଦି ଜଲ୍ଦା ହେଲାଣି, ସବୁବେଳେ 3ଟା, 2:30, 3ଟା ବେଳକୁ ଶୁଅନ୍ତି। ଆଉ ସେଥିପାଇଁ ଖୁଆଇ ପିଆଇକି ରେଡ଼ି କରିକି 12ଟା ବେଳକୁ ଆଉ ଆଣିକି ଆସିକି ତାଙ୍କୁ ଏଠି ତଳେ ଶୁଆଇ ଦିଏ। ଆଉ ସେ ଶୁଅନ୍ତି, ନହେଲେ ମୋବାଇଲ ବସିକି କଣ୍ଢେଇ ଦେଖେ, ଶୁଣେନି। ତ ଆଜି ଆଣିଛି ହେରି ଆଉ ରୁମ୍ରେ ଶୋଇବେ ରେଡ଼ି ହେଇକି। କଣ୍ଢେଇ ପୁରା ଘୁମେଇଲାଣି, ଶୋଇପଡ଼ିବନି। ତାକୁ ଶୁଆଇ ଦେଇକି ପୁଣି ଯିବି ତଳକୁ, ସାର୍ ଆସିବେ, ସାର୍ଙ୍କୁ ପୁଣି ଖାଇବାକୁ ଦେବି। ଆଉ ଚାଲ ଦେଖିବା ଆଗକୁ କ'ଣ ହେଉଛି। ସାର୍ ଆସନ୍ତୁ, ଦେଖିବା। ପିଲାମାନଙ୍କୁ ମୁଁ ଶୁଆଇ ଦିଏ। ଦେଖିପାରିବେ ଆପଣମାନେ, ସାର୍ ତ ଆସିଗଲେଣି, ଆସିକି ସାର୍ ବସିଛନ୍ତି। ଆଜି ଖାଇଲେନି ସାର୍, ବାହାରେ ଖାଇକି ଆସିଛନ୍ତି। ଆସିକି ରାତି ହେବ 2ଟା। ଆଉ ସାର୍ ମୋ ପାଇଁ ଜାମୁକୋଳି ଆଣିକି ଆସିଛନ୍ତି, କାହିଁକିନା ଜାଣିଛନ୍ତି ଜାମୁକୋଳି ମୋତେ ବହୁତ ପସନ୍ଦ। ଆଉ ଆଣିକି ଖାଇସାରିଲେଣି। ଚାଲ ଦେଖିବା, ଲେଟ୍ ତ ହେଲାଣି। ଆଉ କଣ୍ଢେଇ ମା, ପେଚି ମା ତ ଶୋଇପଡ଼ିଛନ୍ତି। ଚାଲ ଆମେ ବି ଯିବା ଶୋଇପଡ଼ିବା। ଆଉ କ'ଣ କହିବ? ସାର୍ କିଛି କହିବେନି, ଦେଖିଲେ ତ ଆପଣମାନଙ୍କ ସାର୍ଙ୍କୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।